ଓଡ଼ିଶା ରାଜ୍ୟ ଉଜ୍ଜଲା ଦିଦି ସଂଘର ରାଜ୍ୟ ଉପଦେଷ୍ଟା।
ବସନ୍ତ ବାବୁ, କ'ଣ କହିବେ? ଆପଣ ଯାହା ବିରୁଦ୍ଧରେ ଆଣିଛନ୍ତି ବା ବିକ୍ଷୋଭ କରୁଛନ୍ତି, ସେ ତ ଆପଣଙ୍କ ସରକାର।
ଶୁଣନ୍ତୁ ଆଜ୍ଞା, ପେଟ ପୋଡ଼ି ଯାଉଛି। ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉଜ୍ଜଲା ଗ୍ୟାସ୍ ଯୋଜନା କରିଲେ, ଯାହାର ଫଳରେ ଗରିବ ନିରୀହ ସବୁ ଲୋକ ଉପକାର ପାଇଲେ। ଭଲ କରିଥିଲେ ବୋଲି ବି ଏବେ ପ୍ରଧାନମନ୍ତ୍ରୀ ପୁନର୍ବାର ଉଜ୍ଜଳା ଗ୍ୟାସ୍ ଯୋଜନା ସବସିଡ଼ିର ବ୍ୟବସ୍ଥା କଲେ। କିନ୍ତୁ ବାସ୍ତବରେ ଗ୍ରାସ୍ ରୁଟ୍ରେ, ଗାଁ ଗହଳର ପୁରପଲ୍ଲୀରେ, ସହରାଞ୍ଚଳରେ, ବସ୍ତି ବାସିନ୍ଦାରେ ଏଇ ଉଜ୍ଜଳା ଦିଦିମାନେ ଯାଇ ସେମାନଙ୍କୁ ଟ୍ରେନିଂ ଦେଇ ଉଜ୍ଜଳା ଗ୍ୟାସ୍ଟା କେମିତି ଜଳେଇବେ, କ'ଣ କ'ଣ ସବୁ ସରକାରୀ ସୁବିଧା ତାଙ୍କୁ ବତେଇଲେ। ଆଉ ଦୁର୍ଭାଗ୍ୟର ବିଷୟ, 5 ବର୍ଷ ହୋଇଗଲା, ଉଜ୍ଜଳା ଦିଦିମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ମାସିକ ପାରିଶ୍ରମିକ ଦିଆଗଲା ନାହିଁ। ତେଣୁ ଆମେ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛୁ। ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମାନ୍ୟ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରାଯାଉ। ଉଜ୍ଜଳା ଦିଦିମାନେ କାମ କରୁଛନ୍ତି, ଦୈବୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତେଣୁ ତାଙ୍କୁ ଗୋଟେ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ଉଜ୍ଜଳା ଦିଦିକୁ ପ୍ରତ୍ୟେକ ମାସରେ ନିୟମିତ କାର୍ଯ୍ୟ ଯୋଗାଇବା ସହିତ ପାରିଶ୍ରମିକ ଯୋଗାଇ ଦିଆଯାଉ। କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ବହୁ ଯୋଜନା କରିଛନ୍ତି। ଏଇ ଯେଉଁ ଦୀନ ଦୁଃଖୀ ଦରିଦ୍ର ମା ଭଉଣୀମାନେ ଓଡ଼ିଶାର ଆଜି 10,000 ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କର ଦୁଃଖ ଜଣାଇବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ। କେନ୍ଦ୍ର ସରକାରକୁ ଧନ୍ୟବାଦ ଦେଉଛୁ, ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ବହୁ କିଛି କରିଛନ୍ତି, ଯାହା ଆମେ ଲୋକଲୋଚନ, ପ୍ରେସ୍ ମିଡ଼ିଆ। କିନ୍ତୁ ସାମାଜିକ ସୁରକ୍ଷା, ନିୟମିତ କାମ ଯୋଗାଇ ଦେବା, ତାଙ୍କୁ ପାରିଶ୍ରମିକ ଯୋଗାଇ ଦେବା, ସେଇଟା ଏମାନେ ଉଜ୍ଜଳା ଦିଦି ବଞ୍ଚିତ ହୋଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମାନଙ୍କ ପାଇଁ ନ୍ୟାୟ ବିଚାର କରାଯାଉ ଆଉ ଏମାନଙ୍କୁ ବାସ୍ତବରେ ଯେଉଁ କାମ କରିଛନ୍ତି ତାର ଉଚିତ ପାରିଶ୍ରମିକ ମୂଲ୍ୟ ଦିଆଯାଉ।